ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଫେବୃଆରୀ ମାସ 27 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହୋଇଛି, ଆହୁରି ବର୍ଷିବ, 23 ଜିଲ୍ଲାକୁ ଆଲର୍ଟ। ଓଡ଼ିଶାର ବିଭିନ୍ନ ସ୍ଥାନରେ ମଙ୍ଗଳବାର କାଲିଠାରୁ ବର୍ଷା ଆରମ୍ଭ ହୋଇଛି। କାଳବୈଶାଖୀର ତାଣ୍ଡବ ପରେ ବାୟୁମଣ୍ଡଳ ଥଣ୍ଡା ରହିଛି। ଗତ 2 ଦିନ ଧରି କେନ୍ଦ୍ରୀୟ ଭାରତର ଉପରି ଭାଗରେ ଏକ ଟ୍ରଫ୍ ଲାଇନ୍ ରହିଥିବା ବେଳେ ଏହାର ପ୍ରଭାବରେ କାଳବୈଶାଖୀ ସ୍ଥିତି ଉପୁଜିଥିଲା। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ସହ ବିଜୁଳି, ଘଡ଼ଘଡ଼ି ଓ ପବନ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ କହିବା ଅନୁସାରେ ଆଗାମୀ 24 ଘଣ୍ଟାରେ ମଧ୍ୟରେ ଓଡ଼ିଶାର 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି, ଯାହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ସେପଟେ ଆଗାମୀ 3 ଦିନ ପରେ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଫଳରେ ଦିନରେ ରାତି ତାପମାତ୍ରାରେ ତାତି ବଢ଼ିବାର ସମ୍ଭାବନା ରହିଛି। ସେହିପରି ଆଗାମୀ 2 ଦିନ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ 12ଟି ସ୍ଥାନରେ ପବନ ସହ ବର୍ଷା ହୋଇଥିବା ବେଳେ ଗଞ୍ଜାମର ପଲସରାରେ ସର୍ବାଧିକ 53.4 ମିମି ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର ରହିଛି, କିଶୋରୀଙ୍କୁ ଦିଆଯିବ ଜରାୟୁ କର୍କଟ ଟିକା, 28ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କିଶୋରୀଙ୍କୁ ଦିଆଯିବ ଜରାୟୁ କର୍କଟ ଟିକା। 14 ବର୍ଷ ପର୍ଯ୍ୟନ୍ତ କିଶୋରୀଙ୍କୁ ଗୋଟିଏ ଡୋଜ୍ ଟିକା ଦିଆଯିବ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଚଳିତ ମାସ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଆଜମେରରୁ ଏଚପିଭି ଟିକାର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶ୍ରୀ ମହାଲିଙ୍ଗ କହିଛନ୍ତି ଯେ ଏଥିପାଇଁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶାବଳୀ ଆସିଛି। ଓଡ଼ିଶାରେ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ସେହିପରି 2026ରୁ 27 ଆର୍ଥିକ ବର୍ଷରେ ରାଜ୍ୟ ସରକାର କର୍କଟ ରୋଗର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ 311 କୋଟି ଖର୍ଚ୍ଚ ହେବ। ଏଥିରେ ଜରାୟୁ ଓ ସ୍ତନ ଓ ଅନ୍ୟ କର୍କଟ ରୋଗକୁ ପ୍ରତିହତ କରିବା ଲାଗି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ଜରାୟୁ କର୍କଟ ପାଇଁ ଦେଶରେ ପ୍ରତିବର୍ଷ ବହୁ ସଂଖ୍ୟାରେ ମହିଳା ପ୍ରାଣ ହରାଉଛନ୍ତି। ଏଥିପାଇଁ ବଜାରରେ ଉପଲବ୍ଧ ଟିକାରେ ଦର ଅଧିକ ଥିବାରୁ ସମସ୍ତେ ଏହି ଟିକା ନେଇ ପାରୁନଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ ଏହାକୁ ସାମିଲ କରିଛନ୍ତି। ଏବେ ଏହି ଟିକା ମାଗଣାରେ କିଶୋରୀମାନଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଅଛି, ଟୋକନ ସମୟ ସମାପ୍ତ ହୋଇଗଲେ ମଧ୍ୟ 15 ଦିନ ବଢିବ ଅବଧି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ବିନା ଅସୁବିଧାରେ ସେମାନଙ୍କର ଧାନ ବିକ୍ରୟ କରିବାକୁ ସୁନିଶ୍ଚିତ କରିବା ପାଇଁ କ୍ରୟ ଟୋକନର ବୈଧତା ବୃଦ୍ଧି କରିବେ। ଟୋକନ ସମୟ ସମାପ୍ତ ହୋଇଗଲେ ମଧ୍ୟ ଆଉ 15 ଦିନ ପର୍ଯ୍ୟନ୍ତ ଏହି ଅବଧି ବଢାଯିବ। ରାଜ୍ୟରେ ସମସ୍ତ ଜିଲ୍ଲାପାଳ ଏହି ଅବଧି ସମୟ ବଢାଇ ପାରିବେ। ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ରାଜ୍ୟରୁ ଚାଷୀଙ୍କୁ ବାଦ୍ ଦିଆଯିବ ନାହିଁ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 17,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୋଇସାରିଛି। ଚାଷୀମାନଙ୍କ ପାଇଁ ସ୍ଥିର ଆର୍ଥିକ ସହାୟତା ବଜାୟ ରଖିବା ପାଇଁ କ୍ରୟର 48 ଘଣ୍ଟା ମଧ୍ୟରେ ଦେୟ ପ୍ରକ୍ରିୟାକରଣ କରାଯାଉଛି। ଏପର୍ଯ୍ୟନ୍ତ ସରକାର ପ୍ରାୟ 63.65 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିଛନ୍ତି ଏବଂ ପୂର୍ବ ରେକର୍ଡକୁ ଅତିକ୍ରମ କରିବାରେ ଲକ୍ଷ୍ୟରେ ଏହି ଋତୁରେ କ୍ରୟକୁ 80 ଲକ୍ଷ ମେଟ୍ରିକ ଟନ୍ କରିବାକୁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର ଅଛି, ଆୟୁଷ୍ମାନ ଭାରତ ୱାଲେଟ ଖାଲି କରୁଛନ୍ତି ହସ୍ପିଟାଲ। ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାରୁ ଟଙ୍କା ଲୁଟିବା ପାଇଁ ନୂଆ ବିକଳ୍ପ ବାହାର କରିଛନ୍ତି ଘରୋଇ ହସ୍ପିଟାଲ। ଆୟୁଷ୍ମାନ ଭାରତ ଯୋଜନାରେ ପ୍ୟାକେଟ ଦର କଡ଼ାକଡ଼ି ହୋଇଥିବା ବେଳେ ହସ୍ପିଟାଲରେ କିନ୍ତୁ ଏହାର ଗଳାବାଟ ବାହାର କରିସାରିଲେଣି। ସରକାରଙ୍କ ପ୍ୟାକେଜ ଦର ସୁହାଉ ନଥିବା କହି ଟଙ୍କା ଭରଣା ପାଇଁ ରୋଗୀଙ୍କୁ ଜବରଦସ୍ତି ହସ୍ପିଟାଲରେ ରଖୁଛନ୍ତି। ରୋଗୀ ଡିସଚାର୍ଜ ହୁଅନ୍ତୁ ବୋଲି ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି, ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ଛାଡୁନାହାନ୍ତି। ରାଜଧାନୀର ଏକ ପ୍ରମୁଖ ଘରୋଇ ହସ୍ପିଟାଲରେ ଏଭଳି ଢଙ୍ଗରେ ଜଣେ ରୋଗୀଙ୍କୁ ହଇରାଣ କରାଯାଉଥିବା ନଜରକୁ ଆସିଛି। ଓଡ଼ିଶାରେ ଗତ ବର୍ଷଠାରୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଛି। ଏହା ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ପୂର୍ବଭଳି ଚାଲିଛି। ଏହି ଯୋଜନାରେ ରୋଗୀ ସୁଫଳ ପାଇବେ କଣ, ହସ୍ପିଟାଲରେ ଅର୍ଥ ଶୋଷିବା ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ଜଣେ ମହିଳା ଚଳିତ ମାସ 18 ତାରିଖରେ ଭୁବନେଶ୍ୱରରେ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରୋଗୀ ସୁସ୍ଥ ହୋଇଯାଇଥିବାରୁ ଗତ 23 ତାରିଖରେ ଡାକ୍ତର ଡିସଚାର୍ଜ କରିବା ଲାଗି ରୋଗୀଙ୍କ ପରିବାର ବର୍ଗଙ୍କୁ ଜଣାଇଥିଲେ। ମାତ୍ର ଡିସଚାର୍ଜ କରାଯିବ କି ନାହିଁ ତାହାର ନିଷ୍ପତ୍ତି ହସ୍ପିଟାଲର ଆରସି ନେବେ ବୋଲି କହିଥିଲେ।
ମାତ୍ର ଆରସି ଅଯଥାରେ ଦିନ ଗଡ଼ାଇ ଚାଲିଥିଲେ। ଗତ ଶନିବାର ଡାକ୍ତର ଡିସଚାର୍ଜ କରିବାକୁ କହିଥିଲେ ହେଁ ଆରସିଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଗଲା ନାହିଁ। ପରବର୍ତ୍ତୀ ଖବର ହେଉଛି, ସର୍ବନିମ୍ନ ଦରମା ହେବ 54,000 ଟଙ୍କା। ପୁରୁଣା ପେନସନ ଲାଗୁକୁ ନେଇ ଆସିଲା ବଡ଼ ଅପଡେଟ୍। 1 କୋଟିରୁ ଅଧିକ ସହକାରୀ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ ପେନସନଭୋଗୀ ଅଷ୍ଟମ ବେତନ କମିଶନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ କର୍ମଚାରୀଙ୍କ ଦାବିକୁ ଚୂଡ଼ାନ୍ତ କରିବା ପାଇଁ ନୂଆଦିଲ୍ଲୀରେ ଜାତୀୟ ପରିଷଦ ଜେସିଏମ୍ ର ଡ୍ରାଫ୍ଟ କମିଟିର ବୈଠକ ଆରମ୍ଭ ହୋଇଛି। ଏହି କମିଟି ଯୁଗ୍ମ ପରାମର୍ଶଦାତା ଯନ୍ତ୍ରପାତି ଅଧୀନରେ କାର୍ଯ୍ୟ କରେ ଏବଂ ଏହି ସପ୍ତାହ ବ୍ୟାପୀ ବୈଠକରେ ପ୍ରାୟ 1.2 କୋଟି କର୍ମଚାରୀ ଏବଂ ପେନସନଭୋଗୀଙ୍କ ପକ୍ଷରୁ ଏକ ସାଧାରଣ ସ୍ମାରକପତ୍ର ପ୍ରସ୍ତୁତ କରାଯିବ। ଏହି ସ୍ମାରକପତ୍ର ପରେ ଅଷ୍ଟମ ବେତନ କମିଶନ ସମ୍ମୁଖରେ ଉପସ୍ଥାପିତ ହେବ। ଏହି ବୈଠକ ଏପରି ଏକ ସମୟରେ ହେଉଛି, ଯେତେବେଳେ କମିଶନକୁ ନୂଆଦିଲ୍ଲୀରେ ଜନପଥରେ ଥିବା ଚନ୍ଦ୍ରଲୋକ ଭବନରେ ଏକ କାର୍ଯ୍ୟାଳୟ ଯୋଗାଇ ଦିଆଯାଇଛି, ଯାହାକୁ କମିଶନର ଆନୁଷ୍ଠାନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏକ ସଂକେତ ଭାବେ ଦେଖାଯାଉଛି। ରଞ୍ଜନା ଦେଶାଇ ଅଷ୍ଟମ ବେତନ କମିଶନର ଅଧ୍ୟକ୍ଷତା କରୁଛନ୍ତି। ବିଶ୍ୱାସ କରାଯାଉଛି ଯେ ଏହି ପ୍ରକ୍ରିୟା ବେତନଠାର ଗଠନ, ଫିଟମେଣ୍ଟ ଫ୍ୟାକ୍ଟର, ଭତ୍ତା ଏବଂ ପେନସନ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯିବ, ଯାହାଦ୍ୱାରା କମିଶନଙ୍କ ନିକଟରେ ଏକ ବ୍ୟାପକ ଏବଂ ସଂଗଠିତ ପ୍ରସ୍ତାବ ଉପସ୍ଥାପିତ ହେବ। ପରବର୍ତ୍ତୀ ଖବର ଅଛି, କର୍ମଚାରୀଙ୍କ ବଢିଲା ଡିଏ, 3% ବଢିଲା ମହଙ୍ଗା ଭତ୍ତା, ମାର୍ଚ୍ଚରୁ ମିଳିବ ଅଧିକ ଦରମା। ହୋଲି ପୂର୍ବରୁ ମହାରାଷ୍ଟ୍ର ସରକାର କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ରାଜ୍ୟ ସରକାର ସେମାନଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟ ସରକାରୀ କର୍ମଚାରୀମାନେ 58% ମହଙ୍ଗା ଭତ୍ତା ପାଇବେ। ଏହି ନିଷ୍ପତ୍ତି ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ରାଜ୍ୟର ଲକ୍ଷ ଲକ୍ଷ ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି। ମହାରାଷ୍ଟ୍ରର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଆଶିଷ ଜୟସୱାଲ ବୁଧବାର ବିଧାନସଭାରେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ସରକାର ତାଙ୍କ କର୍ମଚାରୀଙ୍କ ସ୍ୱାର୍ଥ ପ୍ରତି ସମ୍ବେଦନଶୀଳ ଏବଂ ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସିଧାସଳଖ 14 ଲକ୍ଷରୁ ଅଧିକ ପରିବାରକୁ ଲାଭ ମିଳିବ। ହୋଲି ଏବଂ ଗୁଡି ପାଡୱା ପୂର୍ବରୁ ଏହି ନିଷ୍ପତ୍ତିକୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର ଭାବରେ ଦେଖାଯାଉଛି। ଏହି ନିଷ୍ପତ୍ତି ସିଧାସଳଖ ମହାରାଷ୍ଟ୍ରର ପ୍ରାୟ 5.16 ଲକ୍ଷ କର୍ମଚାରୀ, ସରକାରୀ କର୍ମଚାରୀ ଏବଂ ପ୍ରାୟ 8.72 ଲକ୍ଷ ପେନସନ ଭୋଗୀଙ୍କୁ ଲାଭ ଦେବ। ସରକାର କହିଛନ୍ତି ଯେ ଏହା ତାଙ୍କ କର୍ମଚାରୀମାନଙ୍କ ପ୍ରତି ସମ୍ବେଦନଶୀଳ ଏବଂ ଏହି ବୃଦ୍ଧି ସେମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଟଙ୍କା କେବେ ଏବଂ କିପରି ମିଳିବ? ବର୍ଦ୍ଧିତ ମହଙ୍ଗା ଭତ୍ତା ଏହି ମାସରୁ ନଗଦ ଆକାରରେ ପ୍ରଦାନ ଆରମ୍ଭ ହେବ। ବକେୟା ଉପହାର ଜୁଲାଇ 2025ରୁ ଅକ୍ଟୋବର 2025 ପର୍ଯ୍ୟନ୍ତ ପୂର୍ବ ବକେୟା ରାଶି 2026 ମାର୍ଚ୍ଚରେ ଗୁଡି ପାଡୱାରେ ପବିତ୍ର ଅବସରରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଅଛି, ହୋଲି ଉପହାର ଦେଲେ ରାଜ୍ୟ ସରକାର, ବଢିଲା ଦରମା, ସଫେଇ କର୍ମଚାରୀଙ୍କ 2 ଲକ୍ଷକୁ ଇଞ୍ଜିନିୟରଙ୍କ 7 ଲକ୍ଷ। ହୋଲି ପୂର୍ବରୁ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଲେ ରାଜ୍ୟ ସରକାର। କର୍ମଚାରୀଙ୍କ ଦରମା ଏତେ ବୃଦ୍ଧି ପାଇଛି ଯେ ଲୋକଙ୍କ ଖୁସି କହିଲେ ନ ସରେ। ତେଲେଙ୍ଗାନା ସରକାର ରାଜ୍ୟ କର୍ମଚାରୀଙ୍କ ଦରମା ଏବଂ ପେନସନ ଢାଞ୍ଚାରେ ବଡ଼ ପରିବର୍ତ୍ତନ କରିଛନ୍ତି। ବରିଷ୍ଠ ସରକାରୀ ଇଞ୍ଜିନିୟରମାନେ ଏବେ ମାସିକ 7 ଲକ୍ଷ ପର୍ଯ୍ୟନ୍ତ ଦରମା ପାଇବେ ଏବଂ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ 2 ଲକ୍ଷ ପର୍ଯ୍ୟନ୍ତ ଦରମା ପାଇବେ। ଏହି ପଦକ୍ଷେପ କର୍ମଚାରୀଙ୍କ ମନୋବଳକୁ ବୃଦ୍ଧି କରିଛି, କିନ୍ତୁ ଏହା ସରକାରଙ୍କ ଦରମା ଏବଂ ପେନସନ ଖର୍ଚ୍ଚକୁ ମଧ୍ୟ ବୃଦ୍ଧି କରିଛି। ସରକାରୀ ସୂତ୍ର ଅନୁଯାୟୀ, ତେଲେଙ୍ଗାନା ପ୍ରତି ମାସରେ ଦରମା ଏବଂ ପେନସନ ପାଇଁ ପ୍ରାୟ 6000 କୋଟି ଖର୍ଚ୍ଚ କରୁଛି, ଯାହା 2014ରେ ରାଜ୍ୟ ଗଠନ ହେବା ସମୟରେ ଖର୍ଚ୍ଚ ହୋଇଥିବା ପରିମାଣର ପ୍ରାୟ 4 ଗୁଣ। ଏହି ବୃଦ୍ଧି ବାରମ୍ବାର ଦରମା ସଂଶୋଧନ ଏବଂ ନିର୍ବାଚନ ସମୟରେ ହେଉଥିବା ପରିବର୍ତ୍ତନ ଯୋଗୁଁ ହୋଇଛି। ଉଚ୍ଚ ଦରମା ପ୍ରାପ୍ତ କର୍ମଚାରୀ। ତେଲେଙ୍ଗାନାର ସର୍ବାଧିକ ଦରମା ପାଉଥିବା କର୍ମଚାରୀମାନେ ରାଜ୍ୟର ବିଦ୍ୟୁତ ଉପଯୋଗିତା କମ୍ପାନୀଗୁଡ଼ିକରେ ଅଛନ୍ତି। ଟେଗେନକୋ, ଟିଜି ଟ୍ରାନ୍ସକୋ ଏବଂ ଡିସ୍କମ୍ସ। ଏହି ବରିଷ୍ଠ ଅଧିକାରୀମାନେ ଏବେ ମାସିକ 7 ଲକ୍ଷ ପର୍ଯ୍ୟନ୍ତ ଦରମା ପାଆନ୍ତି। ପରବର୍ତ୍ତୀ ଖବର ଅଛି, ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ, ସରପ୍ରାଇଜ ଦେଲେ ନବୀନ। ସରପ୍ରାଇଜ ଦେଲେ ନବୀନ। ରାଜ୍ୟସଭା ନାମାଙ୍କନ ନେଇ ବିଜ୍ଞପ୍ତି ପ୍ରକାଶ କରିବା ପରେ ତତ୍ପର ହୋଇପଡ଼ିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ କହିଛି ବିଜେପି। ବିଜେପି ରାଜ୍ୟ ପ୍ରଭାରୀ କହିଛନ୍ତି, ଆଜି କାଲି ଭିତରେ ସଂସଦୀୟ ବୋର୍ଡ ବୈଠକ ବସିବ। ଏହି ବୈଠକରେ ନିଷ୍ପତ୍ତି ହେବ କିଏ ଯିବ ରାଜ୍ୟସଭା। କୋର କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ସଂସଦୀୟ ବୋର୍ଡକୁ ପଠାଯାଇଛି। ଶେଷ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ। ଦିନେ 2 ଦିନ ଭିତରେ ନାମ ଘୋଷଣା ହୋଇପାରେ। 5 ତାରିଖ ଆଗରୁ ଘୋଷଣା ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ସେପଟେ ରାଜ୍ୟସଭା କାହାକୁ ପ୍ରାର୍ଥୀ କରିବ ବିଜେଡି, ସେ ନେଇ ଆଜି ସନ୍ଧ୍ୟାରେ ବସିବ ଦଳର ପିଏସି ବୈଠକ। ନବୀନ ନିବାସରେ ଦଳ ସଭାପତି ତଥା ପିଏସି ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ରାଜ୍ୟସଭା ଏବଂ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ନେଇ ହେବ ଆଲୋଚନା। ବିଜେଡି ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ନବୀନ ସରପ୍ରାଇଜ ଦେବେ। କାହାକୁ ପ୍ରାର୍ଥୀ କରାଯିବ, ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ।
ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ଫର୍ମ ନେଇଛି ବିଜେଡି। ରାଜ୍ୟସଭା ସାଂସଦ ସସ୍ମିତା ପାତ୍ର ନେଇଛନ୍ତି 6 ସେଟ୍ ଫର୍ମ। ପରବର୍ତ୍ତୀ ଖବର ଅଛି, 1 ଏପ୍ରିଲରୁ ସାରା ଦେଶରେ ବାଧ୍ୟତାମୂଳକ ହେବ ଏହି ପେଟ୍ରୋଲ। ଜାଣନ୍ତୁ ଆପଣଙ୍କ ଗାଡ଼ି ଉପରେ କଣ ପଡ଼ିବ ପ୍ରଭାବ। କେନ୍ଦ୍ର ସରକାର ଇନ୍ଧନ ସମ୍ପର୍କରେ ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। 1 ଏପ୍ରିଲ 2026 ଠାରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 20% ଇଥାନଲ ମିଶ୍ରଣ ଏବଂ ସର୍ବନିମ୍ନ ରିସର୍ଚ୍ଚ ଅକ୍ଟାନ ନମ୍ବର 95 ସହିତ ପେଟ୍ରୋଲ ବିକ୍ରୟ କରିବା ବାଧ୍ୟତାମୂଳକ ହେବ। ତେଲ ଆମଦାନୀ ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତଥାପି ଏହି ପରିବର୍ତ୍ତନ ସାଧାରଣ ଗାଡ଼ି ଚାଳକଙ୍କ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇବ। 95ର ରିସର୍ଚ୍ଚ ଅକ୍ଟାନ ନମ୍ବର ଥିବା ପେଟ୍ରୋଲକୁ ସାଧାରଣତଃ ପ୍ରିମିୟମ କିମ୍ବା ଉଚ୍ଚ ଅକ୍ଟାନ ପେଟ୍ରୋଲ କୁହାଯାଏ। ସାଧାରଣ ପେଟ୍ରୋଲରେ ପ୍ରାୟ 90 ଅକ୍ଟାନ ନମ୍ବର ଥାଏ। ଅକ୍ଟାନ ସଂଖ୍ୟା ଯେତେ ଅଧିକ ହେବ, ଇଞ୍ଜିନରେ ଇନ୍ଧନ ସେତେ ଦକ୍ଷତାର ସହିତ ଜଳିବ ଏବଂ ପ୍ରି ଇଗ୍ନିସନ ସମ୍ଭାବନା ସେତେ କମ୍ ହେବ। 95 RON petrol ସୁଗମ ଡ୍ରାଇଭିଂ, ଉତ୍ତମ ଶକ୍ତି ଏବଂ ଉତ୍ତମ ତ୍ୱରାନ୍ୱିତ ପ୍ରଦାନ କରିପାରିବ, ବିଶେଷ କରି ଟର୍ବୋଚାର୍ଜଡ କିମ୍ବା ଉଚ୍ଚ କ୍ଷମତା ଇଞ୍ଜିନ୍ ଥିବା ଯାନଗୁଡ଼ିକରେ। ଫେବୃଆରୀ 17 ତାରିଖରେ ଏକ ବିଜ୍ଞପ୍ତିରେ ପେଟ୍ରୋଲିୟମ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଭାରତୀୟ ମାନକ ବ୍ୟୁରୋ ମାନଦଣ୍ଡ ଅନୁଯାୟୀ ସର୍ବନିମ୍ନ 95 RON ସହିତ 20% ପର୍ଯ୍ୟନ୍ତ ଇଥାନଲ ମିଶ୍ରଣ ପେଟ୍ରୋଲ ବିକ୍ରୟ କରିବେ। ପରବର୍ତ୍ତୀ ଖବର ଅଛି, ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ମହାବାତ୍ୟା। ଘଣ୍ଟାକୁ 260 ସ୍ପିଡରେ ପବନ। ବାତ୍ୟା ହୋରାସିଓ କେତେ ଭୟଙ୍କର ଜାଣନ୍ତୁ। 2026ର ପ୍ରଥମ ଏବଂ ସବୁଠାରୁ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଭାରତ ମହାସାଗରରେ ସକ୍ରିୟ ହୋଇଛି। ହୋରାସିଓ ନାମକ ଏହି ଝଡ଼ ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଦକ୍ଷିଣ ଆଡ଼କୁ ଗତି କରି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରଳୟଙ୍କାରୀ ଘନ ଝଡ଼ ସୃଷ୍ଟି କରୁଛି। ଏହି ଘୂର୍ଣ୍ଣିଝଡ଼ ପ୍ରଥମେ ମରିସସ୍ ଏବଂ ରଡ୍ରିକ୍ସ ଦ୍ୱୀପକୁ ଆଘାତ କରିଥିଲା, କାରଣ ଏହାର ପ୍ରାରମ୍ଭରୁ ହିଁ ମରିସସ୍ ଏବଂ ରଡ୍ରିକ୍ସ ପୂର୍ବରୁ ରହିଥିଲା। ସରକାରମାନେ ମାଡାଗାସ୍କର ସମେତ ଅନେକ ଉପକୂଳବର୍ତ୍ତୀ ଦେଶରେ ଝଡ଼, ପ୍ରଳୟ ପବନ, ପ୍ରବଳ ବର୍ଷା ଏବଂ ଉଚ୍ଚ ସମୁଦ୍ର ଲହରୀ ଉଠିବା ନେଇ ଚେତାବନୀ ଜାରି କରିଥିଲେ। ତେବେ ଏହି ଝଡ଼ 23 ଫେବୃଆରୀରେ ଶୀର୍ଷରେ ପହଞ୍ଚିଥିଲା। ଏହାର ସର୍ବାଧିକ ବେଗ 160 ମାଇଲ ପ୍ରତି ଘଣ୍ଟା ରେକର୍ଡ କରାଯାଇଥିଲା। ଏହି ବେଗ ଗଛ ଉପୁଡ଼ି କୋଠାଘରକୁ ନଷ୍ଟ କରିବାର ସକ୍ଷମ। ତଥାପି ଝଡ଼ ଏପର୍ଯ୍ୟନ୍ତ କେବଳ ଆବାସିକ ଅଞ୍ଚଳ ନିକଟବର୍ତ୍ତୀ ଉପକୂଳରେ ବିନାଶ ଘଟାଇଛି। ଏହା ଉଲ୍ଲେଖ କରାଯାଇଛି ଉଚିତ ଯେ ସକ୍ରିୟ ହେବା ପରେ ଘୂର୍ଣ୍ଣିଝଡ଼ ଦ୍ରୁତଗତିରେ ତୀବ୍ର ହୋଇ ଏକ ଦୁର୍ବଳ ଝଡ଼କୁ ଏକ ଶକ୍ତିଶାଳୀ ଏବଂ ବିପଦଜନକ କାଟେଗୋରୀ 5 ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ଶେଷ ହେବ 10 ବର୍ଷ ପୁରୁଣା ନିୟମ, କାଲିଠାରୁ ବଦଳିଯିବ ଦେଶର ପୁରା ରାଜସ୍ୱ ଗଣନା। ଭାରତ ସରକାର ଦେଶର ଆର୍ଥିକ ପ୍ରଗତି ମାପ କରିବାର ସମ୍ପୂର୍ଣ୍ଣ ପଦ୍ଧତିକୁ ପରିବର୍ତ୍ତନ କରୁଛନ୍ତି। ଫେବୃଆରୀ 27 ତାରିଖରେ ନୂଆ ମୋଟ ଘରୋଇ ଉତ୍ପାଦ ସଂଖ୍ୟା ପ୍ରକାଶିତ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଯେ ଜିଡିପି ଗଣନା ପାଇଁ ମୂଳ ବର୍ଷ ଏବେ 2011ରୁ 12 ପରିବର୍ତ୍ତେ 2022ରୁ 23 ହେବ। ଏହି ପରିବର୍ତ୍ତନ ଆମ ଅର୍ଥନୀତିର ଏକ ପ୍ରକୃତ ଚିତ୍ର ଉପସ୍ଥାପନ କରିବା ପାଇଁ କରାଯାଇଛି। ଏହି ନୂଆ ପଦ୍ଧତି ସାଧାରଣ ଲୋକଙ୍କ ଜୀବନ ଏବଂ ଦେଶର ଅଭିବୃଦ୍ଧି ହାରର ଅଧିକ ସଠିକ ଆକଳନ କରିପାରିବ। ପୁରୁଣା ସୂତ୍ର ମହାମାରୀ ଏବଂ ଦ୍ରୁତ ଗତିରେ ବଢୁଥିବା ଡିଜିଟାଲ ବଜାର ଦ୍ୱାରା ହୋଇଥିବା ପରିବର୍ତ୍ତନଗୁଡ଼ିକୁ ସଠିକ ଭାବରେ ପ୍ରତିଫଳିତ କରିନଥିଲା। ସମ୍ପ୍ରତି ଖୁଚୁରା ମୁଦ୍ରାସ୍ଫୀତି ପାଇଁ ମୂଳ ବର୍ଷକୁ ମଧ୍ୟ 2024କୁ ପରିବର୍ତ୍ତନ କରାଯାଇଛି। ଜିଡିପି ସଂଖ୍ୟା ବର୍ତ୍ତମାନ ଏହି ଧାରାରେ ଅପଡେଟ୍ କରାଯାଉଛି। ଜିଡିପି ମାପିବା ପାଇଁ ସ୍କେଲ କାହିଁକି ପରିବର୍ତ୍ତନ କରିବାକୁ ପଡ଼ିଲା? ପରିସଂଖ୍ୟାନ ମନ୍ତ୍ରାଳୟର ସଚିବ ସୌରଭ ଗର୍ଗଙ୍କ ଅନୁଯାୟୀ ଜିଏସଟି କାର୍ଯ୍ୟକାରିତା ଏବଂ କୋଭିଡ-19 ମହାମାରୀ ଯୋଗୁଁ ଏହି ସଂଶୋଧନ ବିଳମ୍ବିତ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ଡାକଘରର ଜବରଦସ୍ତ ସ୍କିମ୍, ଥରେ ନିବେଶ କରନ୍ତୁ, ମୋଟା ଅଙ୍କର ସୁଧ ପାଆନ୍ତୁ। ଯଦି ଆପଣ ଚଳିତ ବର୍ଷ କୌଣସି ଯୋଜନାରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଡାକଘର ଯୋଜନା ଆପଣଙ୍କ ପାଇଁ ବେଷ୍ଟ ହୋଇପାରେ। ଏହି ଯୋଜନାରେ ଆପଣ ନିୟମିତ ଆୟ କରିପାରିବେ। ତେଣୁ ଡାକଘରର ମାସିକ ଆୟ ଯୋଜନା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଏହି ଯୋଜନା ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଆପଣ ଏଥିରେ ବିନିଯୋଗ କରି ସୁରକ୍ଷିତ ଟଙ୍କା ରୋଜଗାର କରିପାରିବେ। ଏହା ସହିତ ପ୍ରତି ମାସରେ ବିନିଯୋଗ ଉପରେ ସୁଧ ଆୟ କରିବେ। ଡାକ ବିଭାଗର ଏହି ଯୋଜନାରେ ଉଭୟ ଏକକ ଏବଂ ମିଳିତ ଖାତା ଖୋଲାଯାଇ ପାରିବ। ସେହିପରି ଦୁଇ ଜଣ ଏକାଠି ଏହି ଆକାଉଣ୍ଟ ଖୋଲାଯାଇ ପାରିବ। ଏଥିରେ ଆପଣଙ୍କ ଜମା ସୀମା ଯଥେଷ୍ଟ ବୃଦ୍ଧି ପାଇଥାଏ, ଯାହା ସହିତ ଆପଣ ଅନେକ ଲାଭ ମଧ୍ୟ ପାଇବେ। ଏଭଳି ପରିସ୍ଥିତିରେ ଏହି ସ୍କିମ୍ ମାଧ୍ୟମରେ ଆପଣ ଘରେ ବସି 5,55,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ମାସିକ ସୁଧରୁ ବିପୁଳ ଆୟ ହେବ। ପୋଷ୍ଟ ଅଫିସ ମାସିକ ସଞ୍ଚୟ ଯୋଜନା ହେଉଛି ଏକ ଜମା ଯୋଜନା। ଏଥିରେ ଆପଣ ଏକାଠି ଟଙ୍କା ଜମା କରି ରୋଜଗାର କରିପାରିବେ। ଆକାଉଣ୍ଟ ଖୋଲିବା ପରେ କେବଳ ସୁଧ ଦେଇ ମାସିକ ଟଙ୍କା ରୋଜଗାର କରିପାରିବେ।
ପରବର୍ତ୍ତୀ ଖବର ଅଛି, ନ୍ୟାୟପାଳିକାକୁ ଅପମାନିତ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଏନସିଆରଟି ପୁସ୍ତକ ବିବାଦକୁ ନେଇ ବଡ଼ ବୟାନ ଦେଲେ ଶିକ୍ଷାମନ୍ତ୍ରୀ। ଏନସିଆରଟି ଶ୍ରେଣୀ 8 ପାଠ୍ୟପୁସ୍ତକରେ ନ୍ୟାୟପାଳିକାରେ ଦୁର୍ନୀତି ଅଧ୍ୟାୟକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯାହା ଘଟିଛି ସେଥିପାଇଁ ମୁଁ ଗଭୀର ଦୁଃଖିତ ଏବଂ ନ୍ୟାୟପାଳିକାକୁ ଅପମାନିତ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ସେ କହିଛନ୍ତି ଯେ ଉତ୍ତରଦାୟିତ୍ୱ ପ୍ରତିଷ୍ଠା କରାଯିବ। ନ୍ୟାୟପାଳିକା ଦୁର୍ନୀତି ଉପରେ ଅଧ୍ୟାୟ ପ୍ରସ୍ତୁତ କରିବାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ନ୍ୟାୟପାଳିକାକୁ ସମ୍ପୂର୍ଣ୍ଣ ସମ୍ମାନ କରୁ। କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯିବ। ସୁପ୍ରିମକୋର୍ଟ ଏନସିଆରଟି ପାଠ୍ୟପୁସ୍ତକ ବିବାଦର ସ୍ୱତଃସ୍ଫୂର୍ତ୍ତ ବିଚାର କରି ଗୁରୁବାର ଏହି ମାମଲାର ଶୁଣାଣି କରିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜେ ବାଗଚି ଏବଂ ବିଚାରପତି ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏନସିଆରଟି ନିର୍ଦ୍ଦେଶକ ଏବଂ ଶିକ୍ଷା ସଚିବଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 11 ତାରିଖରେ ଅନୁଷ୍ଠିତ ହେବ। ଏହା ଉଲ୍ଲେଖନୀୟ ଯେ ମୁଖ୍ୟ ବିଚାରପତିଙ୍କୁ ଅସନ୍ତୋଷ ପରେ ଏନସିଆରଟି ପୁସ୍ତକ ପ୍ରତ୍ୟାହାର କରିନେଇଛି। ପରିଷଦ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମଧ୍ୟ କରିଛି। ତଥାପି ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଦୃଢ଼ ମତ ରଖିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି ଯେ ଏହା ନ୍ୟାୟପାଳିକାର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବା ପାଇଁ ଏକ ଜାଣିଶୁଣି ପଦକ୍ଷେପ। ନ୍ୟାୟପାଳିକାର ମୁଖ୍ୟ ଭାବରେ ମୁଁ ସନ୍ତୁଷ୍ଟ ନ ହେବା ପର୍ଯ୍ୟନ୍ତ ଶୁଣାଣି ଜାରି ରହିବ। ପରବର୍ତ୍ତୀ ଖବର ଅଛି, ନୂଆଦିଲ୍ଲୀରେ ଓଡ଼ିଶା ଭବନର ଶିଳାନ୍ୟାସ। ନୂଆ ବିଲ୍ଡିଂରେ ଝଲସିବ ସମୃଦ୍ଧ କଳା ଓ ସଂସ୍କୃତି। ବ୍ୟୟ ହେବ 93.27 କୋଟି। ନୂଆଦିଲ୍ଲୀରେ ଓଡ଼ିଶା ଭବନର ନୂତନ ବିଲ୍ଡିଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଏହି ନୂତନ ଭବନର ନିର୍ମାଣ ଶୈଳୀରେ ପ୍ରତିଫଳିତ ହେବ ଓଡ଼ିଶାର ସମୃଦ୍ଧ କଳା ଓ ସଂସ୍କୃତିର ଝଲକ। ଏଥିପାଇଁ ମୋଟ 93.27 କୋଟି ଟଙ୍କା ବ୍ୟୟ ହେବ। ଏଥିରେ ତିନୋଟି ବେସମେଣ୍ଟ, ଗ୍ରାଉଣ୍ଡ ଫ୍ଲୋର ସହିତ ଆଉ ଛଅଟି ମହଲା ରହିବ। ସମସ୍ତ ଅତ୍ୟାଧୁନିକ ସୁବିଧା ସହ 45 ସୁଇଟ୍ ବ୍ୟବସ୍ଥା କରାଯିବ। ପ୍ରଥମେ ମହଲାରେ ଏକ ଏକ୍ଜିବିସନ ଏରିଆ ଏବଂ ଦ୍ୱିତୀୟ ମହଲାର ପ୍ରାୟ 70 ଆସନ ବିଶିଷ୍ଟ କନଫରେନ୍ସ ହଲ୍ ରହିବ। ପୂର୍ବରୁ ଥିବା ଭବନଟି ପୁରୁଣା ହୋଇଯାଇଥିବା ସହ ସ୍ଥାନ ଓ ସୁବିଧାର ଅଭାବ ଥିବାରୁ ବର୍ତ୍ତମାନର ଆବଶ୍ୟକତାକୁ ଆଖି ଆଗରେ ରଖି ଏହି ନୂଆ ଭବନ ନିର୍ମାଣ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନୂଆଦିଲ୍ଲୀ ସହିତ ଦେଶର ବିଭିନ୍ନ ସହରରେ ଓଡ଼ିଶାର ପ୍ରଶାସନିକ ସମନ୍ୱୟ ଓ ସାଂସ୍କୃତିକ ସମ୍ପର୍କ ସୁଦୃଢ଼ କରିବାର ଲକ୍ଷ୍ୟ ରାଜ୍ୟ ସରକାର ଓଡ଼ିଶା ଭବନ ନିର୍ମାଣ ଯୋଜନା କରିଛନ୍ତି। ଏହି ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ। ଆଗାମୀ ଦିନରେ ଅଯୋଧ୍ୟା, ବେଙ୍ଗାଲୁରୁ ଓ ସୁରଟରେ ଓଡ଼ିଶା ଭବନ ନିର୍ମାଣ ହେବ। ଏଥିପାଇଁ ସମ୍ପୃକ୍ତ ରାଜ୍ୟମାନଙ୍କୁ ଜମି ମଗାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୋଲକାତା, ଚେନ୍ନାଇ, ମୁମ୍ବାଇରେ ଓଡ଼ିଶା ଭବନ କାର୍ଯ୍ୟକ୍ଷମ ଅଛି। ଜନସାଧାରଣଙ୍କ ସୁବିଧା ପାଇଁ ମୁମ୍ବାଇରେ ଆଉ ଏକ ଭବନ ନିର୍ମାଣର ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ କିଏ ହେବେ ପ୍ରାର୍ଥୀ? ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ନାମାଙ୍କନ ଭରିବେ ପ୍ରାର୍ଥୀ। ଭାରତର ନିର୍ବାଚନ କମିଶନ ଆଜି ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଖାଲି ହୋଇଥିବା ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। କାରଣ ମାନ୍ୟବର ସଦସ୍ୟ ଶ୍ରୀମତୀ ମମତା ମହନ୍ତ ଓ ମାନ୍ୟବର ସଦସ୍ୟ ଶ୍ରୀ ସୁଜିତ କୁମାର ଏବଂ ମାନ୍ୟବର ସଦସ୍ୟ ମୁଜିବୁଲ୍ଲା ଖାନ ଏବଂ ମାନ୍ୟବର ସଦସ୍ୟ ଶ୍ରୀ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଆସନ୍ତା 2026 ଏପ୍ରିଲ ମାସ 2 ତାରିଖରେ ଶେଷ ହେବାକୁ ଯାଉଛି। ତେଣୁ ଏହି ନିର୍ବାଚନକୁ ପରିଚାଳନା କରିବା ପାଇଁ ଶ୍ରୀ ସତ୍ୟବ୍ରତ ରାଉତ, ଭାପ୍ରସେ ସଚିବ ଏବଂ ଓଡ଼ିଶା ବିଧାନସଭାକୁ ରିଟର୍ଣ୍ଣ ଅଧିକାରୀ ଓ ଶ୍ରୀ ବିଦ୍ୟାଧର ମାଝୀ, ଯୁଗ୍ମ ସଚିବ, ଓଡ଼ିଶା ବିଧାନସଭାକୁ ସହାୟକ ରିଟର୍ଣ୍ଣିଂ ଅଧିକାରୀ ଭାବେ ନିର୍ବାଚନ କମିଶନ ପାଇଁ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଆଜିଠାରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଏଥିପାଇଁ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମନୋନୟନ ପତ୍ର ଓଡ଼ିଶା ବିଧାନସଭା ସୌଧର ସମ୍ମିଳନୀ କକ୍ଷରେ ଉପଲବ୍ଧ ହେବ। ଏହା ସହ ମାର୍ଚ୍ଚ 3 ତାରିଖ ସୁଦ୍ଧା ଯେକୌଣସି ଦିନ ପୂର୍ବାହ୍ନ 11ଟା ଠାରୁ ଅପରାହ୍ନ 3ଟା ମଧ୍ୟରେ ପ୍ରାର୍ଥୀ ନିଜେ କିମ୍ବା ତାଙ୍କ ପ୍ରସ୍ତାବକ ଓଡ଼ିଶା ବିଧାନସଭାର ସୌଧର ସମ୍ମିଳନୀ କକ୍ଷ ରିଟର୍ଣ୍ଣିଂ ଅଧ୍ୟକ୍ଷତାର ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ପରବର୍ତ୍ତୀ ଖବର ଅଛି, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 1ରୁ ବଦଳିବ ନିୟମ। ମୋବାଇଲରେ ସିମ୍ ନଥିଲେ ଚାଲିବନି ଆପ୍। ଦେଶର ସାଇବର ଠକେଇ ରୋକିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା ମାର୍ଚ୍ଚ 1 ତାରିଖରୁ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ମେସେଜିଂ ଆପ୍ ଗୁଡ଼ିକ ପାଇଁ ସିମ୍ ବାଇଣ୍ଡିଂ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ୟୁଜରମାନେ ମୋବାଇଲରୁ ସିମ୍ କାର୍ଡ କାଢ଼ିଦେଲେ ଆଉ ଏହି ଆପ୍ ଗୁଡ଼ିକ ବ୍ୟବହାର କରିପାରିବେ ନାହିଁ। କଣ ଏହି ସିମ୍ ବାଇଣ୍ଡିଂ ନିୟମ? ଦୂରସଞ୍ଚାର ବିଭାଗର ନିର୍ଦ୍ଦେଶ ଅନୁଯାୟୀ ୟୁଜରମାନେ ଆକାଉଣ୍ଟ ଖୋଲିବା ସମୟରେ ଯେଉଁ ଫୋନ ନମ୍ବର ବା ସିମ୍ ବ୍ୟବହାର କରିଥିବେ, ସେହି ସିମ୍ ମୋବାଇଲ ଡିଭାଇସ୍ ଭିତରେ ରହିବା ବାଧ୍ୟତାମୂଳକ। ଯଦି ଆପଣ ଫୋନରୁ ସିମ୍ କାଢ଼ି ଦିଅନ୍ତି, ତେବେ ତୁରନ୍ତ ଆପଣଙ୍କର ହ୍ୱାଟ୍ସଆପ୍ କିମ୍ବା ଅନ୍ୟ ମେସେଜିଂ ଆପ୍ କାମ କରିବା ବନ୍ଦ କରିଦେବ। ପୂର୍ବରୁ ସିମ୍ କାଢ଼ି କେବଳ ୱାଇଫାଇ ମାଧ୍ୟମରେ ଆପ୍ ଚଲାଇବାର ଯେଉଁ ସୁବିଧା ଥିଲା, ତାହା ଏବେ ବନ୍ଦ ହୋଇଯିବ। ୱେବ୍ ୟୁଜରଙ୍କ ପାଇଁ ନୂଆ ସର୍ତ୍ତ। କେବଳ ମୋବାଇଲ ନୁହେଁ, କମ୍ପ୍ୟୁଟର ବା ଲ୍ୟାପଟପରେ ହ୍ୱାଟ୍ସଆପ୍ ୱେବ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ମଧ୍ୟ ନିୟମ ବଦଳିଛି। ସୁରକ୍ଷା ଦୃଷ୍ଟିରୁ ଏବେ ପ୍ରତି 6 ଘଣ୍ଟାରେ ଆପେ ଆପେ ୱେବ୍ ସେସନ ଲଗ୍ ଆଉଟ୍ ହୋଇଯିବ।
ପରବର୍ତ୍ତୀ ଖବର ଅଛି, ମାର୍ଚ୍ଚ 2ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ସ୍ଥିର ହେବ ତାରିଖ। ଆସନ୍ତା ମାର୍ଚ୍ଚ 2 ତାରିଖ ସୋମବାର ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଏହି ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପରିଚାଳନା କମିଟି ସଦସ୍ୟମାନେ ବୈଠକରେ ଭାଗ ନେବେ। ତେବେ ରତ୍ନ ଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଥିବା ତାରିଖ ଓ ଶୁଭ ବେଳର ସ୍ଥିର କରାଯିବ। ଏଥିସହ ଗୁଣ୍ଡିଚା ମନ୍ଦିର କେବେ ଖୋଲିବ, ତାହା ସହ ମଧ୍ୟ ଚୂଡ଼ାନ୍ତ ହେବ। ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ମହାପ୍ରଭୁଙ୍କୁ ନୂତନ ରତ୍ନ ପଲଙ୍କ ସେଟ୍ କେବେ ବ୍ୟବହାର ହେବ, ସେ ନେଇ ଆଲୋଚନା ହେବ। ଶ୍ରୀମନ୍ଦିର ଭିତରେ ଉଭୟ ପୋଲିସ ଓ ସେବକଙ୍କ ମୋବାଇଲ ଫୋନ ବାରଣ, ଶ୍ରୀମନ୍ଦିର ଆଇନର ସଂଶୋଧନ ପାଇଁ ମଧ୍ୟ ହେବ ଆଲୋଚନା। ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଶୀତ ତାପ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଅଛି, ନିଶାମୁକ୍ତ ଓଡ଼ିଶା ଅଭିଯାନ 2225 କୋଟି ଟଙ୍କାର ହାସିସ୍ ତେଲ ଓ 5 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। କୋରାପୁଟ ଜିଲ୍ଲାରେ ନିଶା ଦ୍ରବ୍ୟ ବିରୋଧୀ ଅଭିଯାନର ବଡ଼ ସଫଳତା। 225 କୋଟି ଟଙ୍କା ମୂଲ୍ୟର ହାସିସ୍ ତେଲ ଓ 5 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ନିକଟସ୍ଥ ପଡୁଆ ଥାନା ଅଧୀନ ଝୋଲାପୁଟ ଜଙ୍ଗଲ ଅଞ୍ଚଳରେ ଚାଲୁଥିବା ଏକ ଅସ୍ଥାୟୀ ମାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ ଚଢ଼ାଉ କରି 180 ଲିଟରରୁ ଅଧିକ ହାସିସ୍ ତେଲ ଜବତ କରାଯାଇଛି। ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 225 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଡିଆଇଜିଙ୍କ ନିର୍ଦ୍ଦେଶକ୍ରମେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇ ଯୋଜନାବଦ୍ଧ ଚଢ଼ାଉ କରାଯାଇଥିଲା। ଅଭିଯାନ ସମୟରେ ହାସିସ୍ ତେଲ ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଓ ଉପକରଣ ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳକୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଗିରଫ କରିବା ପାଇଁ ଚଢ଼ାଉ ଜାରି ରହିଛି। ସେହିପରି ଅନ୍ୟ ଏକ ଅଭିଯାନରେ ନନ୍ଦପୁର ଥାନା ପୋଲିସ 1143 କେଜି ଗଞ୍ଜେଇ ଜବତ କରିବା ସହ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ବଜାରର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ। ଦୁଇଟି ମହିନ୍ଦ୍ରା ପିକଅପ୍ ଗାଡ଼ିରେ ଚୋରା ଚାଲାଣ ହେଉଥିବା ସମ୍ପର୍କରେ ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ପରବର୍ତ୍ତୀ ଖବର ଅଛି, କ୍ଷତିପୂରଣକୁ ନେଇ ରେଳମନ୍ତ୍ରୀଙ୍କ ବଡ଼ ବୟାନ। ଲଞ୍ଚ ହେଲା ଇଆରଟିସି ପୋର୍ଟାଲ, ଘରେ ବସି ମିଳିବ କ୍ଷତିପୂରଣ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇର କ୍ଷତିପୂରଣ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ରେଳବାଇ ଇଆରଟିସି ଇଲେକ୍ଟ୍ରୋନିକ ରେଳବାଇ ଦାବି ଟ୍ରିବ୍ୟୁନାଲ ବ୍ୟବସ୍ଥା ଆରମ୍ଭ କରିଛି। ଦାବିଗୁଡ଼ିକର ଦ୍ରୁତ ଏବଂ ସ୍ୱଚ୍ଛ ସାଧନା ସୁନିଶ୍ଚିତ କରିବା ପାଇଁ ଏହାର କାର୍ଯ୍ୟକୁ ଉଲ୍ଲେଖନୀୟ ଭାବରେ ପୁନଃ ସଂସ୍କାର କରାଯାଇଛି। ଏହି ନୂତନ ଡିଜିଟାଲ ପ୍ଲାଟଫର୍ମ ରେଳବାଇ ଦୁର୍ଘଟଣା, ଅପ୍ରୀତିକର ଘଟଣା, ମାଲ କ୍ଷତି କିମ୍ବା ଭଡ଼ା ବିବାଦ ସହ ଜଡ଼ିତ ମାମଲାଗୁଡ଼ିକର ସମାଧାନକୁ ସରଳ କରିବ। ପୂର୍ବରୁ ଏହି ମାମଲାଗୁଡ଼ିକୁ ପାଇଁ ଦାଖଲ ଠାରୁ ଶୁଣାଣି ପର୍ଯ୍ୟନ୍ତ ସବୁ ଅନେକ ଔପଚାରିକତା ଏବଂ ସମୟ ସାପେକ୍ଷ ପ୍ରକ୍ରିୟା ଆବଶ୍ୟକ ହେଉଥିଲା। କିନ୍ତୁ ବର୍ତ୍ତମାନ ସମଗ୍ର ବ୍ୟବସ୍ଥା ଅନଲାଇନ ହୋଇଥିବାରୁ ପ୍ରକ୍ରିୟାଟି ବହୁତ ଦ୍ରୁତ ଏବଂ ଅଧିକ ସୁବିଧାଜନକ ହୋଇଯାଇଛି। ଇଆରଟିସି କଣ ଏବଂ ଏହାର କିପରି କାମ କରିବ? ଭାରତୀୟ ରେଳବାଇ ମଧ୍ୟ ସ୍ୱଚ୍ଛତା ଏବଂ ରେଳ ଯାତ୍ରୀ ସୁବିଧା ଦିଗରେ ଏକ ବିପ୍ଳବୀ ପଦକ୍ଷେପକୁ ପ୍ରତିଫଳିତ କରି ଇଲେକ୍ଟ୍ରୋନିକ ରେଳବାଇ ଦାବି ଟ୍ରିବ୍ୟୁନାଲ ଆରମ୍ଭ କରାଯାଇଛି। ଏହା ସମ୍ପୂର୍ଣ୍ଣ ଡିଜିଟାଲ ଭାବରେ କାର୍ଯ୍ୟ କରିବ। ଇଆରଟିସି ବ୍ୟବସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଯେକୌଣସି ବ୍ୟକ୍ତି ଏବେ ଯେକୌଣସି ସ୍ଥାନରୁ ଯେକୌଣସି ସମୟରେ ଅନଲାଇନରେ ସେମାନଙ୍କର ଦାବି ଦାଖଲ କରିପାରିବେ। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଯୋଜନାକୁ କେନ୍ଦ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀଙ୍କ ପ୍ରଶଂସା। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମର ଅଗ୍ରଗତି ନେଇ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବେଳେ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ କେନ୍ଦ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ରାଜ୍ୟ ସରକାରଙ୍କ ପ୍ରମୁଖ ସୁଭଦ୍ରା ଯୋଜନାର ଉଚ୍ଚ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଯେତେବେଳେ ସରକାରୀ ସହାୟତା ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯାଏ, ତାହା ସେମାନଙ୍କ ଆର୍ଥିକ ସ୍ୱାଧୀନତା ଓ ସଶକ୍ତିକରଣକୁ ସୁନିଶ୍ଚିତ କରିଥାଏ। ଏଥିସହ ସେ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ତିଥି ଭୋଜନ ଆୟୋଜନ ତଥା ପୋଷଣ ଦିବସ ଅଥବା ପୋଷଣ ସପ୍ତାହ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେ ନାଗରିକ ଏବଂ ସରକାରଙ୍କ ମଧ୍ୟରେ ସମନ୍ୱିତ ପ୍ରୟାସ ରାଜ୍ୟରୁ ଅପପୁଷ୍ଟି ନିର୍ମୂଳ କରିବାରେ ଯଥେଷ୍ଟ ସହାୟତା ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି। ଓଡ଼ିଶାର ଗ୍ରାମାଞ୍ଚଳରେ ସରକାରଙ୍କର ବିଭିନ୍ନ ଯୋଜନାର ସକାରାତ୍ମକ ପ୍ରଭାବ ଦେଖି ସେ ସନ୍ତୋଷ ପ୍ରକାଶ କରିବା ସହ କେନ୍ଦ୍ର ରାଜ୍ୟ ସମନ୍ୱୟ ମାଧ୍ୟମରେ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ଆଜି ଓଡ଼ିଶା ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଆଜିଠାରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଏହି ଟିମ୍ରେ ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବେଲା ଏମ୍ ତ୍ରିବେଦୀ, ସଦସ୍ୟ ଜଷ୍ଟିସ ଡକ୍ଟର ରବିରଞ୍ଜନ, ତାଙ୍କ ପତ୍ନୀ ଡକ୍ଟର ସୁନିତା ରାୟ ପ୍ରମୁଖ ଅଛନ୍ତି। ତେବେ ମହାନଦୀ ଟ୍ରିବ୍ୟୁନାଲର ଏହି ଗସ୍ତ ଏକ ଘରୋଇ ପିକନିକ କି ବୋଲି ପ୍ରଶ୍ନ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ମଞ୍ଚ। ବୁଧବାର ୟୁନିଟ୍ 6 ନେତାଜୀ ଭବନରେ ମହାନଦୀ ଟ୍ରିବ୍ୟୁନାଲଙ୍କ ଗସ୍ତ ନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନ ମଞ୍ଚର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା।
ସୁଦର୍ଶନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସଦସ୍ୟମାନେ ଏହି ପ୍ରଶ୍ନ ଉଠାଇଥିଲେ। ଉଦାହରଣ ଦେଇ କହିଥିଲେ, ପୂର୍ବରୁ 2023ରେ ମଧ୍ୟ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସିଥିଲା, ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲା। ଓଡ଼ିଶା ଲୋକଙ୍କ 5 କୋଟି ଟଙ୍କା ଏଥିପାଇଁ ଓଡ଼ିଶା ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଥିଲା। ହେଲେ ଫଳ କଣ ହେଲା, ତାହା ସମସ୍ତଙ୍କୁ ଜଣା। ଆସନ୍ତା ମାର୍ଚ୍ଚରେ ଟ୍ରିବ୍ୟୁନାଲ ଅବଧି ସରିବ। ଯେହେତୁ 9 ମାସ ଅଧ୍ୟକ୍ଷ ପଦବୀ ଖୋଲିଥିଲା, ତେଣୁ ପୁଣି 9 ମାସ ଟ୍ରିବ୍ୟୁନାଲ ଅବଧି ବଢିପାରେ। ହେଲେ ସେଥିରେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। ଟ୍ରିବ୍ୟୁନାଲରୁ ଓଡ଼ିଶାକୁ ଏବଂ ମହାନଦୀକୁ କିଛି ନ୍ୟାୟ ମିଳୁନି, ତେଣୁ ଓଡ଼ିଶା ଲୋକଙ୍କ ଟିକସ ପଇସା ପୁଣି ଖର୍ଚ୍ଚ କାହିଁକି ହେବ? ସେଥିରୁ ଓଡ଼ିଶାର କଣ ଲାଭ ହେବ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ମଞ୍ଚ ପ୍ରଶ୍ନ କରିଛି। ଏହା ସହିତ କିଛି କାର୍ଯ୍ୟକ୍ରମ ହାତକୁ ନେଇଛି। ମାଷ୍ଟର କ୍ୟାଣ୍ଟିନ ଛକରେ ବିରୋଧ ପ୍ରଦର୍ଶନ ହେବ। ପରବର୍ତ୍ତୀ ଖବର ଅଛି, ପ୍ରତି ମାସ 10 ତାରିଖରେ ଖାତାକୁ ଆସିବ 1500 ଟଙ୍କା। ଏହି ଯୋଜନାରେ ମହିଳାଙ୍କୁ ମିଳିବ ବଡ଼ ସହାୟତା। କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା ଚଳାଇଛନ୍ତି। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଗୃହ ଆଧାର ଯୋଜନା। ଏହି ଯୋଜନା ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବାରେ ସାହାଯ୍ୟ କରେ। ତେବେ ଗୋଆ ସରକାର ଘରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। କିନ୍ତୁ କିଛି ମହିଳାଙ୍କୁ ସମୟ ମଧ୍ୟରେ ଟଙ୍କା ପାଉନଥିଲେ। ଏହି ସମସ୍ୟାର ସମାଧାନ କରି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଘୋଷଣା କରିଛନ୍ତି ଯେ ସମସ୍ତ ଯୋଗ୍ୟ ମହିଳା ଏବେ ପ୍ରତି ମାସ 10 ତାରିଖରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପାଇବେ। ପ୍ରତି ମାସରେ 1500 ଟଙ୍କା। ବର୍ତ୍ତମାନ ଗୋଆର ପ୍ରାୟ 1,80,000 ମହିଳା ଏହି ଯୋଜନା ଅଧୀନରେ ପ୍ରତି ମାସରେ 1500 ଟଙ୍କା ପାଉଛନ୍ତି। ଏହି ଟଙ୍କା ମୁଖ୍ୟତଃ ଔଷଧ କିଣିବା, ପିଲାଙ୍କ ମାନଙ୍କ ଶିକ୍ଷା ଓ ପରିବାରର ଖର୍ଚ୍ଚ ପାଇଁ ବ୍ୟବହୃତ ହୁଏ। ଗୃହ ଆଧାର ଯୋଜନା କେବେ ଆରମ୍ଭ ହୋଇଥିଲା? ମୁଦ୍ରାସ୍ଫୀତିର ବୋଝ କମ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକର 2012ରେ ଗୃହ ଆଧାର ଯୋଜନା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର ଅଛି, 9 କୋଟି କୃଷକଙ୍କୁ ମାର୍ଚ୍ଚରେ ମିଳିବ 22ତମ କିସ୍ତି, ହେଲେ ଅଟକି ଯାଇପାରେ ଆପଣଙ୍କ ଟଙ୍କା, ଜାଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନେ ଗତ 3 ମାସ ହେବ 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ତାରିଖ ଘୋଷଣା କରାଯାଇ ନଥିଲେ ମଧ୍ୟ ସଦ୍ୟତମ ସୂଚନା ଅନୁଯାୟୀ ଏହି ଟଙ୍କା ମାର୍ଚ୍ଚ 2026 ସୁଦ୍ଧା ଚାଷୀଙ୍କ ଖାତାକୁ ଆସିପାରେ। ପୂର୍ବରୁ ହୋଲି ପୂର୍ବରୁ ଏହି କିସ୍ତି ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ଉଲ୍ଲେଖଯୋଗ୍ୟ ଯେ 24 ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ଏବଂ 7 ବର୍ଷ ପୂରଣ କରିଛି। ଏହି ଅବସରରେ ସରକାର କରିଛନ୍ତି ଯେ ଅନ୍ନଦାତାଙ୍କ ସମ୍ମାନ ହିଁ ଦେଶର ପ୍ରକୃତ ପରିଚୟ। କୋଟି କୋଟି ଚାଷୀଙ୍କ ପାଇଁ ଏହି ଯୋଜନା ଏକ ବଡ଼ ସାହାରା ପାଲଟିଛି। ବିନା କୌଣସି ମଧ୍ୟସ୍ଥିରେ ଚାଷୀଙ୍କ ଖାତାକୁ ବାର୍ଷିକ 6000 ଟଙ୍କା ସିଧାସଳଖ ପଠାଯାଉଛି। ସାଧାରଣତଃ ଏହି ଯୋଜନାରେ ଚାଷୀଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ମିଳିଥାଏ। କିନ୍ତୁ ଏଥର ବିହାରର ଚାଷୀମାନେ 2000 ବଦଳରେ 3000 ଟଙ୍କା ପାଇବେ। ବିହାର ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସେଠାକାର ଚାଷୀଙ୍କୁ ଏଣିକି ବାର୍ଷିକ 9000 ଟଙ୍କା ପ୍ରଦାନ କରାଯିବ। ଏହି କାରଣରୁ ଅଟକିପାରେ ଆପଣଙ୍କ ଟଙ୍କା। ଯଦି ଆପଣ ନିମ୍ନଲିଖିତ କାମ କରିନାହାନ୍ତି, ତେବେ 22ତମ କିସ୍ତି ପାଇବାରେ ସମସ୍ୟା ହୋଇପାରେ। ପରବର୍ତ୍ତୀ ଖବର ଅଛି, ହୋର୍ଡିଂ ଭୁଶୁଡ଼ିଛି ମୃତ୍ୟୁ, 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି। ହୋର୍ଡିଂ ଭୁଶୁଡ଼ି ମୃତ୍ୟୁ ଘଟଣାରେ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା ହୋଇଛି। ଭୁବନେଶ୍ୱର ଆଇଗିଣିଆରେ ଦୁଃଖଦ ଘଟଣାକୁ ନେଇ ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଉଭୟ ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ 4 ଲକ୍ଷ ଲେଖାଏଁ ମିଳିବ। ସିଏମଆରଏଫକୁ ଅନୁକମ୍ପା ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ଅପରାହ୍ନରେ କାଳବୈଶାଖୀ ବର୍ଷା ପବନ ଯୋଗୁଁ ରାଜଧାନୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ପବନ ବହିବା ଯୋଗୁଁ ଖଣ୍ଡଗିରି ଥାନା ଆଇଗିଣିଆ ଛକ ଦୁର୍ଗା ମଣ୍ଡପ ନିକଟରେ ଏକ ବିଜ୍ଞାପନ ହୋର୍ଡିଂ ପଡ଼ି ଦୁଇ ଜଣ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ମହିଳାଙ୍କ ସମେତ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ଗଞ୍ଜାମ ଜିଲ୍ଲା ଆସ୍କାର ଟୁନା ଗୌଡ଼ ଓ ଡୁଡୁମା ଅଞ୍ଚଳର ସଚିଦାନନ୍ଦ ପ୍ରଧାନ। ଗୁରୁତର ଜଣକ ହେଲେ ଡୁଡୁମା ଅଞ୍ଚଳର ମୌସୁମୀ ପ୍ରିୟଦର୍ଶିନୀ ନାୟକ। ମୌସୁମୀ ଜଣେ ଅଧ୍ୟାପିକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଅଛି, ଭାରତୀୟ ସେନାର ଫୋକସ୍ ଛୋଟ ମଡେଲର ବଡ଼ ଭଣ୍ଡାର। ବେବି ବ୍ରହ୍ମୋସ ରହିଛି 100% ସଠିକତା ଓ ମାରକ କ୍ଷମତା। ବିଶ୍ୱରେ ଯୁଦ୍ଧର ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ସେନାର ଫୋକସ୍ ଏବେ କେବଳ ମହଙ୍ଗା ମିସାଇଲ ଉପରେ ନୁହେଁ, ବରଂ ସେଗୁଡ଼ିକ ଛୋଟ ମଡେଲ ବଡ଼ ଭଣ୍ଡାର ଉପରେ ରହିଛି। ନିକଟରେ ପିନିକା ରକେଟ ସିଷ୍ଟମର ଏୟାର ବ୍ରହ୍ମୋସ ଭର୍ସନର ପରୀକ୍ଷଣକୁ ଏହାର ଅଂଶ କୁହାଯାଏ। ବ୍ରହ୍ମୋସ ଭଳି 100% ସଠିକତା ଓ ମାରକ କ୍ଷମତା ପାଇଁ ଏହାକୁ ବେବି ବ୍ରହ୍ମୋସ ମଧ୍ୟ କୁହାଯାଇଛି। ସେନା ପ୍ରମୁଖ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏହି ପରିବର୍ତ୍ତନକୁ ଜରୁରୀ ଦର୍ଶାଇ କହିଛନ୍ତି, ଯଦି ଆମ ପାଖରେ ଶସ୍ତା ଓ ଉଚ୍ଚ କୌଶଳଯୁକ୍ତ ଅସ୍ତ୍ର ରହିବ, ତେବେ ଲମ୍ବା ଯୁଦ୍ଧରେ ଆମେ ଯେକୌଣସି ଶତ୍ରୁକୁ ହରାଇ ପାରିବୁ। ସଂସଦର ରକ୍ଷା ସମ୍ବନ୍ଧୀୟ ସ୍ଥାୟୀ ସମିତି ମଧ୍ୟ ନିଜର ସଦ୍ୟ ରିପୋର୍ଟରେ ଏହି ରଣନୀତିକୁ ସକାରାତ୍ମକ ବୋଲି କହିଛି। ଭୀଷଣ ଓ ଲମ୍ବା ଯୁଦ୍ଧର ସ୍ଥିତିରେ ଏଭଳି ଅସ୍ତ୍ରର ଆବଶ୍ୟକତା ଭାରତରେ ରହିଛି, ଯାହା ବ୍ୟାପକ ରୂପେ ଓ କମ୍ ଖର୍ଚ୍ଚରେ ଦେଶର ନିର୍ମିତ ହୋଇପାରିବ ବୋଲି ଏହା ସ୍ପଷ୍ଟ କରିଛି। ଏହି ନୀତି ନିମନ୍ତେ ବଜେଟରେ ଆବଣ୍ଟିତ ରାଶିର ଏକ ବଡ଼ ଅଂଶ ସ୍ୱଦେଶୀ ଅସ୍ତ୍ର କିଣା ଲାଗି ସୁରକ୍ଷିତ ରଖାଯାଇଛି। ଏହାଦ୍ୱାରା ଯୁଦ୍ଧ ସମୟରେ ବିଦେଶୀ ଯୋଗାଣ ଶୃଙ୍ଖଳା ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ପିନକା rocket launcher high mobility military ଟ୍ରକରେ ଫିଟ୍ ହେବ। ଏହା ଭୂପୃଷ୍ଠରୁ ନିକ୍ଷେପ ହେଉଥିବା ଏକ ରକେଟ ତୋଫଖାନା ତୋପଖାନା ପ୍ରଣାଳୀ। ଗୋଟିଏ ଲଞ୍ଚର ଟ୍ରକରେ 12 ରକେଟ ଟ୍ୟୁବ ରହିବ। ମରୁଭୂମି, ପାହାଡ଼ ଓ ପାହାଡ଼ରୁ ଏହା ଉପଯୋଗ ହୋଇପାରିବ। ପରବର୍ତ୍ତୀ ଖବର ଅଛି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନାଁରେ ଠକେଇ, ସାଇବର କ୍ରାଇମରେ ଥାନାରେ ମାମଲା ରୁଜୁ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନାଁରେ ଠକେଇ, କେଭିଙ୍କ ନାଁରେ ଟଙ୍କା ଆଦାୟ କରୁଛନ୍ତି ଅସାଧୁ ବ୍ୟକ୍ତି। ଏନେଇ ସାଇବର କ୍ରାଇମ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଲୋକ ସମ୍ପର୍କ ଅଧିକାରୀ ଏବଂ ଏକ ଅଧିସୂଚନା ଜାରି କରିଛନ୍ତି। ଏଥିରେ ଲେଖା ଅଛି ଯେ ଜନସାଧାରଣଙ୍କ ଅବଗତି ପାଇଁ ସୂଚିତ କରାଯାଉଛି କି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ କିଛି ଅସାଧୁ ବ୍ୟକ୍ତି ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି। ଟଙ୍କା ଆଦାୟ ନିମନ୍ତେ ବ୍ୟବହୃତ ହୋଇଥିବା ନମ୍ବର 7377352449 ଓ ଅଭିଯୋଗକାରୀଙ୍କ ବୟାନକୁ ଆଧାର କରି ସାଇବର କ୍ରାଇମ ଥାନାରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଇବାକୁ ଉପମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କୌଣସି ବ୍ୟକ୍ତି ଯଦି ଏହିପରି ଫୋନ କରି ଟଙ୍କା ମାଗନ୍ତି କିମ୍ବା ପରିଚୟର ଅପବ୍ୟବହାର କରି ଟଙ୍କା ଆଦାୟ କରିବା କିମ୍ବା ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଥିବା ନଜର ଆସୁଛି, ତେବେ ତୁରନ୍ତ ପୋଲିସକୁ ଜଣାଇବା ସହ ଥାନାରେ ଅଭିଯୋଗ କରିବାକୁ କୁହାଯାଇଛି। ଏପରି କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରାଯିବ ନାହିଁ। କୌଣସି ବି ଅଜଣା ବ୍ୟକ୍ତିଙ୍କୁ ଟଙ୍କା ପୈଠ କରିବା ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟକୁ ଯାଞ୍ଚ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ଅଛି, 1 ନମ୍ବର ମାର୍କେଟ ସୁପର ମାର୍ଟ ତୋଷାଳୀ ଭବନ ନିଆଁ କେମିତି ଲାଗୁଛି? ରାଜଧାନୀ ଭୁବନେଶ୍ୱରକୁ ନିଆଁ ଭୟ। ଗତ କିଛି ଦିନ ମଧ୍ୟରେ ଭୁବନେଶ୍ୱରରେ ଏକାଧିକ ବଡ଼ ଅଗ୍ନିକାଣ୍ଡ ଘଟିଛି, ଯାହା ଅଗ୍ନିଶମ ବିଭାଗର ମୁଣ୍ଡ ବିନ୍ଧା କରିବା ସହ କୋଟି କୋଟି ଟଙ୍କାର ସମ୍ପତ୍ତି ପାଉଁଶ ହୋଇଛି। କିଛି ଦିନ ତଳେ ସହରର ହୃଦସ୍ପନ୍ଦନ 1 ନମ୍ବର ମାର୍କେଟରେ ନିଆଁ ଲାଗି ବ୍ୟବସାୟୀଙ୍କ ବେଉସା ବୁଡ଼ାଇଥିବା ବେଳେ 2 ଦିନ ତଳେ ଲିଙ୍ଗିପୁରର ସୁପରମାର୍ଟର ନିଆଁ ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ପାଖାପାଖି 20 ଘଣ୍ଟାର କସରତ ପରେ ଆୟତ୍ତକୁ ଆସିଥିଲେ ନିଆଁ। ଏହି ଘଟଣାର ଭୟାବହତା ମନରୁ ନ ଲିଭୁଣୁ ଆଜି ସରକାରୀ କାର୍ଯ୍ୟାଳୟ ତୋଷାଳୀ ଭବନରେ ନିଆଁ ଲାଗିଛି। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଯାଇଥିବା ବେଳେ ସାରା ସହରରେ ଆତଙ୍କ ଖେଳିଯାଇଛି। ଜାନୁଆରୀ 20 ତାରିଖ ରାତିରେ ରାଜଧାନୀ ଛାତି ଉପରେ ଭୟାବହ ଅଗ୍ନିକାଣ୍ଡ। ପାଉଁଶ ହୋଇଯାଇଥିଲା 1 ନମ୍ବର ମାର୍କେଟର 50 ଦୋକାନ। କେହି କିଛି ବୁଝିବା ପୂର୍ବରୁ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ବ୍ୟାପିଥିଲା ନିଆଁ। ଆଁରେ ପାଉଁଶ ହୋଇଯାଇଥିଲା କୋଟି କୋଟି ଟଙ୍କାର ଜିନିଷ। ଫେବୃଆରୀ 23ରେ ଲିଙ୍ଗପୁର ସୁପରମାର୍ଟରେ ଅଗ୍ନିକାଣ୍ଡ। ଦୀର୍ଘ 22 ଘଣ୍ଟାର କସରତ ପରେ ଆୟତ୍ତକୁ ଆସିଥିଲା ନିଆଁ। ସର୍ଟ ସର୍କିଟରୁ ହୋଇଥିବା ଅଗ୍ନିକାଣ୍ଡରେ ମାର୍ଟରେ ସମସ୍ତ ସାମଗ୍ରୀ ଜଳି ପାଉଁଶ ହୋଇଯାଇଥିଲା। ଆଜି ସତ୍ୟନଗରରେ ଥିବା ତୋଷାଳୀ ଭବନରେ ନିଆଁ ଲାଗିଥିଲା।